ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଦଳ ବିଜୁ ସ୍ୱାଭିମାନ ମଞ୍ଚ। ଆଜି ରାୟଗଡ଼ାସ୍ଥିତ ବିଜୁ ସ୍ୱାଭିମାନ ମଞ୍ଚ କାର୍ଯ୍ୟାଳୟରେ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନରେ ବିଜୁ ସ୍ୱାଭିମାନ ମଞ୍ଚ ପ୍ରାର୍ଥୀ ଦେବ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ ଭାସ୍କର ରାଓ। ବିଷମକଟକକୁ ଏନ୍ଏସି ଘୋଷଣା କରାଯାଇଛି, କିନ୍ତୁ ବିଜୁ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ସେଠାକାର ସ୍ଥାନୀୟ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆବଶ୍ୟକ ସ୍ଥଳେ ସେଠାରେ ମଧ୍ୟ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ମିଳିଛି। ବୈଠକରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଯୋଗ ଦେଇଥିଲେ।
କେମିତି ସାହାଯ୍ୟ ସହଯୋଗ ହୋଇପାରିବ, ସେ ଉଦ୍ଦେଶ୍ୟରେ ଆଲୋକପାତ କରିବା ପାଇଁ ଆଜିର ସଭାଟା ଅନୁଷ୍ଠିତ ହେଇଥିଲା। ଆମେ ସମସ୍ତ ବିଜୁ ସ୍ୱାଭିମାନ ମଞ୍ଚର ଯେତିକି ସଭ୍ୟ ସଭ୍ୟା ଅଛନ୍ତି, ଆଗାମୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେବୁ ଏବଂ ଯେଉଁମାନେ ଭଲ ଲୋକ ସେମାନଙ୍କୁ ଆମେ ସାହାଯ୍ୟ କରିବୁ, ସହଯୋଗ କରିବୁ।
କିଛି ଅଦୃଶ୍ୟ ଶକ୍ତି ନବୀନ ପଟ୍ଟନାୟକ ପାଖରେ ଯେଉଁ ରକମର ଖେଳ ଖେଳୁଥିଲେ, ସେ ଖେଳରୁ ଆମେ ପସନ୍ଦ କରୁନଥିଲୁ। ଖେଳର ମାଡ଼ଗୋଳ ଲାଗିବା ପାଇଁ ଆମେ ଚାହୁଁନଥିଲୁ। ଚାହିଁଲେ ଆମେ ମାଡ଼ଗୋଳ ଲାଗିଥାନ୍ତୁ। ଆମକୁ ଦରକାର ନାହିଁ। ଆମେ ଲୋକସେବା କରିବା ପାଇଁ ଆମେ ରାଜନୀତି କରୁଥିଲୁ। ଲୋକସେବା କରିବା ପାଇଁ ଆଗକୁ ମଧ୍ୟ ଆମେ ଏ ସ୍ୱାଭିମାନ ମଞ୍ଚରେ ଲଢ଼େଇ କରିବୁ, ଏ ଜିଲ୍ଲାର ଉନ୍ନତି ପାଇଁ କାମ କରିବୁ ଏବଂ ଯେଉଁ ଦଳ ସରକାର ଥିଲେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଆଲୋଚନା କରିବୁ, ତାଙ୍କ ସହଯୋଗ ମଧ୍ୟ ଆମେ ନେବୁ। ତାଙ୍କ ସହଯୋଗରେ ଆହୁରି କିଛି ଆଲୋଚନା କରିକି ଆମର ଉନ୍ନତି କରିବା ପାଇଁ, ଉନ୍ନତି କରିବା ଦିଗେ ଆମେ ଚେଷ୍ଟା କରିବୁ।
ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଦଳ ବିଜୁ ସ୍ୱାଭିମାନ ମଞ୍ଚ। ଆଜି ରାୟଗଡ଼ାସ୍ଥିତ ବିଜୁ ସ୍ୱାଭିମାନ ମଞ୍ଚ କାର୍ଯ୍ୟାଳୟରେ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନରେ ବିଜୁ ସ୍ୱାଭିମାନ ମଞ୍ଚ ପ୍ରାର୍ଥୀ ଦେବ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ ଭାସ୍କର ରାଓ। ବିଷମକଟକକୁ ଏନ୍ଏସି ଘୋଷଣା କରାଯାଇଛି, କିନ୍ତୁ ବିଜୁ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ସେଠାକାର ସ୍ଥାନୀୟ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆବଶ୍ୟକ ସ୍ଥଳେ ସେଠାରେ ମଧ୍ୟ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ମିଳିଛି। ବୈଠକରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଯୋଗ ଦେଇଥିଲେ।
କେମିତି ସାହାଯ୍ୟ ସହଯୋଗ ହୋଇପାରିବ, ସେ ଉଦ୍ଦେଶ୍ୟରେ ଆଲୋକପାତ କରିବା ପାଇଁ ଆଜିର ସଭାଟା ଅନୁଷ୍ଠିତ ହେଇଥିଲା। ଆମେ ସମସ୍ତ ବିଜୁ ସ୍ୱାଭିମାନ ମଞ୍ଚର ଯେତିକି ସଭ୍ୟ ସଭ୍ୟା ଅଛନ୍ତି, ଆଗାମୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେବୁ ଏବଂ ଯେଉଁମାନେ ଭଲ ଲୋକ ସେମାନଙ୍କୁ ଆମେ ସାହାଯ୍ୟ କରିବୁ, ସହଯୋଗ କରିବୁ।
କିଛି ଅଦୃଶ୍ୟ ଶକ୍ତି ନବୀନ ପଟ୍ଟନାୟକ ପାଖରେ ଯେଉଁ ରକମର ଖେଳ ଖେଳୁଥିଲେ, ସେ ଖେଳରୁ ଆମେ ପସନ୍ଦ କରୁନଥିଲୁ। ଖେଳର ମାଡ଼ଗୋଳ ଲାଗିବା ପାଇଁ ଆମେ ଚାହୁଁନଥିଲୁ। ଚାହିଁଲେ ଆମେ ମାଡ଼ଗୋଳ ଲାଗିଥାନ୍ତୁ। ଆମକୁ ଦରକାର ନାହିଁ। ଆମେ ଲୋକସେବା କରିବା ପାଇଁ ଆମେ ରାଜନୀତି କରୁଥିଲୁ। ଲୋକସେବା କରିବା ପାଇଁ ଆଗକୁ ମଧ୍ୟ ଆମେ ଏ ସ୍ୱାଭିମାନ ମଞ୍ଚରେ ଲଢ଼େଇ କରିବୁ, ଏ ଜିଲ୍ଲାର ଉନ୍ନତି ପାଇଁ କାମ କରିବୁ ଏବଂ ଯେଉଁ ଦଳ ସରକାର ଥିଲେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଆଲୋଚନା କରିବୁ, ତାଙ୍କ ସହଯୋଗ ମଧ୍ୟ ଆମେ ନେବୁ। ତାଙ୍କ ସହଯୋଗରେ ଆହୁରି କିଛି ଆଲୋଚନା କରିକି ଆମର ଉନ୍ନତି କରିବା ପାଇଁ, ଉନ୍ନତି କରିବା ଦିଗେ ଆମେ ଚେଷ୍ଟା କରିବୁ।